ପୂର୍ଣ୍ଣିମା ସ୍ନାନବେଦୀ ଉପରେ 108 ଗରା ଜଳରେ ସ୍ନାନ କରିବେ ମହାପ୍ରଭୁ। ଜଗନ୍ନାଥଙ୍କୁ 35 ଗରା, ସୁଭଦ୍ରାଙ୍କୁ 22 ଗରା, ବଳଭଦ୍ରଙ୍କୁ 33 ଗରା ଓ ସୁଦର୍ଶନଙ୍କୁ 18 ଗରା ବିଜେ କରାଯିବାର ବିଧି ରହିଛି। ଆଉ ଏନେଇ ଗତକାଲି ମହାପ୍ରଭୁଙ୍କର ବାହୁଟ କଣ୍ଟ ହୋଇଥିବା ବେଳେ କୋଠ ସୁଆଁସିଆ ସେବକଙ୍କ ପକ୍ଷରୁ ରତ୍ନ ସିଂହାସନରେ ଚାରମାଳ ବନ୍ଧା ହୋଇଛି। ଆଉ ଏହାପରେ ସେନାପଟା ଲାଗି ନୀତି ଆରମ୍ଭ ହୋଇଛି। ସେପଟେ ସ୍ନାନଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଉଛି। ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ସ୍ନାନଯାତ୍ରାର ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ସମ୍ପାଦନ କରାଯିବ। ନୀତି ବହୁଳତା ଯୋଗୁଁ କିଛି ସମୟ ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସେନାପଟା ଲାଗି ସମେତ ଅନ୍ୟାନ୍ୟ ବିଶେଷ ନୀତି ଥିବାରୁ ସାମୟିକ କଟକଣା ଜାରି କରାଯାଇଛି। ସ୍ନାନଯାତ୍ରା ଦିନର କାର୍ଯ୍ୟସୂଚୀ ଧାର୍ଯ୍ୟ ହୋଇଛି। ପହଣ୍ଡି ପ୍ରାତଃ 5ଟାରୁ 7ଟା ମଧ୍ୟରେ ଆରମ୍ଭ ହେବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ରାଜନୀତି ଓ ଛେରା ପହଁରା ଗଜପତି ମହାରାଜାଙ୍କ ଦ୍ୱାରା ଅପରାହ୍ନ 3ଟାରୁ 3:30 ଭିତରେ ଅନୁଷ୍ଠିତ ହେବ। ହାତୀ ବେଶ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଠାକୁରଙ୍କୁ ହାତୀ ବେଶରେ ସଜ୍ଜିତ କରାଯିବ। ସାହାଣ ମେଳା ସନ୍ଧ୍ୟା 7ଟାରୁ ରାତି 9:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ବାହୁଡ଼ା ପହଣ୍ଡି ହାତୀ ବେଶ ମଇଲମ ପରେ ଠାକୁରମାନେ ବାହୁଡ଼ା ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ।
ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଏବଂ କିଭଳି ଭାବେ ବ୍ୟାରିକେଟିଂ କରାଯାଇଛି, ଭକ୍ତ କିଭଳି ଦର୍ଶନ କରିବ, କ'ଣ କ'ଣ ସବୁ ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ ହୋଇଛି?
ଜୟ ଜଗନ୍ନାଥ। ପ୍ରଥମେ ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଦେଖୁଥିବେ ମହାପ୍ରଭୁଙ୍କର ସବୁ ବଡ଼ ଦାଣ୍ଡ, ବଡ଼ ଠାକୁର, ତେଣୁ ବଡ଼ ଆରେଞ୍ଜମେଣ୍ଟ ଆମେ ମଧ୍ୟ କରିଥିଲେ। କାଲି ଆପଣମାନେ ବ୍ରିଫିଂରେ ଥିଲେ ଆରୋରେ। ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଆମେ ଏକ୍ସପେକ୍ଟ କରୁଛନ୍ତି ବଡ଼ ଦାଣ୍ଡରେ ଆସିକି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ କରିବା ପାଇଁ ଭିଡ଼ ହେବେ, ସେତେବେଳେ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି କି କେମିତି ହ୍ୟାସେଲ୍ ଫ୍ରି ଦର୍ଶନ ଭକ୍ତମାନେ ଆସିକି କରିପାରିବେ। ସେଥିପାଇଁ ଜଣେ ଲୋକ କେହି ଏଇଟା ଆରେଞ୍ଜମେଣ୍ଟ, ଏତେ ବଡ଼ ଆରେଞ୍ଜମେଣ୍ଟ କରିପାରିବନି। ଆପଣ ଦେଖିଥିବେ, ସେଥିପାଇଁ କାଲି ଆମର ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ଜଗନ୍ନାଥ ଟେମ୍ପଲର ଆଡମିନିଷ୍ଟ୍ରେସନର ଅଫିସରମାନଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ, ପୁଲିସ ପ୍ରଶାସନ, medical, fire department, R&B department, municipalities ସମସ୍ତଙ୍କ ସହିତ ଉତ୍ତମ କୋଅର୍ଡିନେସନ୍ କରିକିରି ଆମେ ଏଇଠୁ ସିଂହଦ୍ୱାରରୁ ବାରିକେଡ଼ିଂ ଦେଖୁଛନ୍ତି, ମାର୍କେଟ ଛକ ପର୍ଯ୍ୟନ୍ତ ଗୋଟେ ଲମ୍ବା ବାରିକେଡ଼ିଂ କରାହେଇଛି। ବାରିକେଡ଼ିଂ ଭିତରେ ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରଖାହେଇଛି। ତାର କ୍ରାକ୍ ଟିମ୍ ଆମେ ରଖିଛୁ, ଯେଉଁମାନେ କି ଯଦି କିଛି ମୂର୍ଚ୍ଛା ହେଇଯିବେ କି କିଛି ଭକ୍ତ ଅନିଜି ଫିଲ୍ କରିବେ, ତାଙ୍କୁ ଇମିଡ଼ିଏଟଲି କେମିତି oxygen stretcher, medical aid post, police aid post, control room ଏସବୁର ବ୍ୟବସ୍ଥା ଭକ୍ତଙ୍କ ସୁରକ୍ଷା ପାଇଁ ଏବଂ ମେଡ଼ିକାଲ ପାଇଁ ସେମାନଙ୍କୁ ORS, ଏଇ ଗୁଳୁଗୁଳି ଆଉ ଯେଉଁ ଗରମ ହେଉଛି, ତାଙ୍କୁ ORS କିମ୍ବା ଇମିଡ଼ିଏଟ୍ ଫାଷ୍ଟ ଏଡ଼୍ ମଧ୍ୟ, ମେଡ଼ିକାଲ ଫେସିଲିଟି ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି। ବା ଏଇଟା ହେଉଛି ମନ୍ଦିର ବାହାରେ। ମନ୍ଦିର ଭିତର କଥା ଯେମିତି କହିଲେ, ମନ୍ଦିରରେ ଆମେ ଏବେ ଯେଠି ସିଂହଦ୍ୱାରରେ ଠିଆ ହେଇଛନ୍ତି, ସିଂହଦ୍ୱାରରୁ ବାହାର ଗୁମୁଟି ଦେଖୁଥିବେ, ବାହାର ଗୁମୁଟିରୁ ଭିତର ଗୁମୁଟି ଆସିବ, ଭିତର ଗୁମୁଟିରୁ ଆମର କୀର୍ତ୍ତନ ଚକଡ଼ା ସେ ପର୍ଯ୍ୟନ୍ତ ଏଇଟା ହେଉଛି ସିଂହଦ୍ୱାରରେ ନର୍ମାଲ ଡିଭୋଟିସ୍ଙ୍କ ପାଇଁ ଏଣ୍ଟ୍ରି ପଏଣ୍ଟ ଅଛି। ଏବଂ ଯେଉଁମାନେ ପାରମାନିକ ଟିକେଟ୍ ଧାରୀ ଅଛନ୍ତି, ଦକ୍ଷିଣ ଦ୍ୱାରରୁ ସେମାନେ ଏଣ୍ଟ୍ରି କରିକିରି ଲେଫ୍ଟ ହେଇକିରି ଆମର ମୁକ୍ତି ମଣ୍ଡପ ହେଇକିରି ମା ବିମଳା ମନ୍ଦିର ଏବଂ ମା ଲକ୍ଷ୍ମୀ ମହାଲକ୍ଷ୍ମୀ ମନ୍ଦିର ଦେଇକିରି କୀର୍ତ୍ତନ ଚକଡ଼ାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଯାତ୍ରାର ଯେଉଁ ପହଣ୍ଡି ବିଜେ ସେଟା ସେ ଦେଖିପାରିବେ। ତା ପାଇଁ ସେକ୍ଟର ୱାଇଜ୍ ଆମର ଡିଭିଜନ ହେଇଛି। ଇଚ୍ ଆଣ୍ଡ ଏଭ୍ରି ସେକ୍ଟରରେ ସୁପରଭାଇଜିଂ ଅଫିସରମାନଙ୍କୁ ଆମେ ତୈନାତ କରିଛନ୍ତି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କାଲି ବ୍ରିଫିଂ କରିଛନ୍ତି ଯେଉଁ ପୁଲିସ ଅଫିସରମାନେ ଶ୍ରୀମନ୍ଦିର ଭିତରେ ଡ୍ୟୁଟି କରିବେ, ଏଇଟା ଗୋଟେ ଡିଭୋସନ୍ ଆଉ ଗୋଟେ ଆମର ସ୍ପିରିଚୁଆଲ ଡିଭୋସନ୍ ଡ୍ୟୁଟି ଭଳିଆ ସେମାନେ ଗ୍ରହଣ କରିବେ ବୋଲିକି ତାଙ୍କୁ କହିଛୁ ଆମେ। ଏବଂ ମନ୍ଦିରରେ ଯେଉଁ ମୋବାଇଲ ଫୋନ୍ କିମ୍ବା ଅନ୍ୟାନ୍ୟ ଯାହା ଏଲାଉଡ଼ ନାହିଁ, ଯେଉଁ ଆଇଟମ୍ ମାନେ ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଆଇଟମ୍, ସେଗୁଡ଼ାକ ତାଙ୍କୁ ମନା କରାହେଇଛି। ତାଙ୍କର କଣ୍ଡକ୍ଟ
ଡିପ୍ଲୟମେଣ୍ଟ ଆରମ୍ଭ ହେଇଗଲାଣି?
ଡ୍ୟୁଟି ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯାଇଛି। ତାଙ୍କର ବ୍ରିଫିଂ କାଲି ଆମେ କରିଥିଲୁ ରିଜର୍ଭ ଅଫିସରେ। ଆଜି ତାଙ୍କୁ ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯାଇଛି। ଏବେ ଆମେ ଚେକ୍ କରୁଛୁ ସେମାନେ ସମସ୍ତ ଅଫିସର ନିଜ ନିଜ ଡ୍ୟୁଟିରେ ଅଛନ୍ତି କି ନାହିଁ, ତାଙ୍କର କଣ୍ଡକ୍ଟ ଭକ୍ତମାନଙ୍କ ପ୍ରତି କେମିତି ଭଲ ହେବା କଥା। କାରଣ ଏଇଟା ୱାର୍ ଜୋନ୍ ନାହିଁ, ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି, ଆମକୁ ତାଙ୍କୁ ଫେସିଲିଟେଟ୍ କରିବାର ଅଛି। ତେଣୁ କେମିତି ଭକ୍ତ ସହିତ ବ୍ୟବହାର କରିବେ, ତାଙ୍କୁ କେମିତି ଫେସିଲିଟେଟ୍ କରିବେ, ଭକ୍ତମାନେ ଯେମିତି ରିଭର୍ସ ଫ୍ଲୋ ବେଳେବେଳେ କରନ୍ତି, ବାରିକେଡ଼ିଂ ଜମ୍ପ କରିଦିଅନ୍ତି, ସେଗୁଡ଼ାକ ଆମେ ତାଙ୍କୁ ବ୍ରିଫ୍ କରିଛନ୍ତି, ସୋ that ସୁରୁଖୁରୁରେ ପ୍ରପରଲି ୱିଥ୍ ଡିସିପ୍ଲିନ୍ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସେମାନେ କରିପାରିବେ।
କାଲି ମଧ୍ୟ କିଛି ଜାଗାରେ ଟ୍ରାଫିକ୍ ଜାମ୍ ଥିଲା, ବିଚ୍ ରାସ୍ତା ହଉ, ବିଚ୍ ତ ଟ୍ରାଫିକ୍ ଜାମ୍ ହେଲେ ତାକୁ କ୍ୱିକଲି କ୍ଲିୟର କରିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ଟିମ୍ ଆମର ଅଛନ୍ତି ଟ୍ରାଫିକ୍ ପାଇଁ। ଆମର ହ୍ୟୁଜ୍ ଆମାଉଣ୍ଟ ଅଫ୍ ଗୋଟେ ମାନେ ମେଜର 79 ପ୍ଲାଟୁନ୍ରୁ ମେଜର 20 ପ୍ଲାଟୁନ୍ ଫୋର୍ସେସ୍ ଖାଲି ଟ୍ରାଫିକ୍ ନିୟନ୍ତ୍ରଣ ପୁରୀ ସିଟି, ପୁରୀ ସିଟି ବାହାରେ, ବଡ଼ଦାଣ୍ଡରେ ଲାଗିଛନ୍ତି। ଯେଉଁଠି ଭିଡ଼ ହୋଇଯାଉଛି ଆମର ତାକୁ କ୍ଲିୟରେନ୍ସ ପାର୍ଟି ଯାଇକରି କେମିତି ତାକୁ କ୍ଲିୟର କରିପାରିବେ, ଟ୍ରାଫିକ୍ଟାକୁ ଫେର ସ୍ମୁଥଲି ଫ୍ଲୋ କରାଇପାରିବେ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ, so that it will not be like Difficulties for the devotees who are coming, ମାନେ ଆସୁଛନ୍ତି ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ବିଭାଗ ପ୍ରସ୍ତୁତ ଅଛି ଏବଂ କିଭଳି ଏହି ସ୍ନାନ ପୂର୍ଣ୍ଣିମାକୁ ଶୃଙ୍ଖଳା କରାଯିବ ସେ ନେଇ ଟ୍ରାଫିକ୍ ବ୍ୟବସ୍ଥା ଏବଂ ତା ସହିତ ପୋଲିସ ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇସାରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।